କେହି ରହିବାନି। ଆପଣ ବି ଯିବେ, ମୁଁ ବି ଯିବି, ସମସ୍ତେ ଆମେ ଯିବା। ଆମେ ନିଜକୁ ଆଜ୍ଞା ଅଭିନୟ ବୋଲି ଭାବିଛେ, ଅଭିନୟକାରୀ। ଆମେ ଯଦି ଅଭିନୟକାରୀ, ଏ ସୃଷ୍ଟି ଯେବେ ରଙ୍ଗମଞ୍ଚ, ଆମେ ଯେବେ ଡ୍ରାମା କରିବାକୁ ଆସିଛେ, ଏ ଡ୍ରାମାର ଡାଇରେକ୍ଟର କିଏ, କ୍ରିଏଟର କିଏ, ଆମକୁ ଜଣାଅଛି? ଆମେ କଣ କହୁଛି ସେସବୁରେ ମୁଣ୍ଡ କିଏ ପୁରେଇବ? ଆମେ ତ ସବୁ ଆସିଛେ, ଦିନ ଆସିବ ଆମେ ପଳେଇ ଯିବା। ନାଇଁ ଆଜ୍ଞା, ତା ଭିତରକୁ ଯିବା। ବିଷୟବସ୍ତୁ ଭିତରକୁ ଗଲେ ଆପଣମାନେ ଭାବୁଥିବେ ଇଏ ବିଷୟବସ୍ତୁ କଣ ଗାଇବେନି? ନାଇଁ ଆଜ୍ଞା, ବିଷୟବସ୍ତୁ ବି ହବ। ଇଏ ମନ ଶିକ୍ଷା ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଥିଲି, ବାପାକୁ ଭାଇ ଡାକିଲେ ଉଦ୍ଧାର ପାଇବା, ଏଇ ହଉଛି ତାର ନ୍ୟାୟ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆମେ ଗୋଟିଏ ଜାତୀୟ ପତାକା ତଳେ ଠିଆ ହେଇ କହିଥାଉ, ଜନଗଣ ମନ ଅଧିନାୟକ ଜୟ ହେ। ଜନଗଣ ଭିତରେ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କହିଥାଉ ମନ ଅଧିନାୟକ। ସମସ୍ତଙ୍କ ଯିଏ ଯୋଉ ଧର୍ମ ହୁଅନ୍ତୁ, ସମସ୍ତଙ୍କ ମନର ଅଧିନାୟକ, ସମସ୍ତଙ୍କ ମନର ଜଣେ ଅଛନ୍ତି, ସେ ଅଧିନାୟକ ସବକା ମାଲିକ ଏକ ହେ। ଆପଣ ଟିକେ ସେ ପରମାତ୍ମା ଚିତ୍ର ଦିଅନ୍ତୁ ତ, ଯେ ସମସ୍ତଙ୍କ ବୁଦ୍ଧିରେ ଅଛି ଭଗବାନ ହଉଛନ୍ତି ଏକ। God is one not two. ଭଗବାନ ଦୁଇ ଚାରି ନୁହନ୍ତି, ଭଗବାନ ହଉଛନ୍ତି ଜଣେ। ସେ କିଏ ଆଜ୍ଞା? ଆପଣମାନେ କାହାକୁ କାହାକୁ ନେଇପାରନ୍ତି ବୁଦ୍ଧିକୁ? ମୁଁ ଆଜି ଆପଣମାନଙ୍କୁ ସେ କଥାରେ ମୁଣ୍ଡ ଦଉନି, ଆପଣମାନଙ୍କୁ ସମ୍ୟକ ଭାବରେ ଏତିକି କଥା କହିବାକୁ ଯାଉଛି। କାହାକୁ ଆମେମାନେ କହୁଛେ ସବକା ମାଲିକ ଏକ ହେ? ସେ ହଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଆମ ସମସ୍ତଙ୍କର ବୁଦ୍ଧି ଅଛି, ଭଗବାନ ହଉଛନ୍ତି ଜଣେ, ସବକା ମାଲିକ ଏକ ହେ। ତେଣୁ ସମସ୍ତଙ୍କର ମାଲିକ ଯିଏ, ଭଗବାନ ଜଣେ ବୋଲି ଯିଏ, ସେ ହଉଛନ୍ତି ଜ୍ୟୋତି ସ୍ୱରୂପ ପରମ ପିତା ଶିବ ପରମାତ୍ମା। ସେ ହଉଛନ୍ତି ନିରାକାର, ଯାହାକୁ ଆପଣମାନେ ଇନକର୍ପୋରିଆଲ ଗଡ ଫାଦର ବୋଲି କୁହନ୍ତି। ନାମ ହଉଛି ତାଙ୍କର ମଙ୍ଗଳମୟ ଶିବ, ପରମ ପିତା ଶିବ ପରମାତ୍ମାଙ୍କର। ଆମେ ସମସ୍ତେ ହଉଛେ ଗୋଟିଏ ଗୋଟେ ଆତ୍ମଜ୍ୟୋତି, ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆମ ସମସ୍ତ ଆତ୍ମାଙ୍କର ପିତା ହଉଛନ୍ତି ପରମ ପିତା। ଆତ୍ମାକୁ ଯେମିତି ଦେଖି ହଉନି, ଆତ୍ମାକୁ ଅନୁଭବ କରାଯାଏ। ଭଗବାନଙ୍କୁ ସେମିତି ଦେଖି ହଉନି, ତାକୁ ଅନୁଭବ କରାଯାଏ। ଯେ ଆତ୍ମାର ପିତା ପରମାତ୍ମା, ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। କୋଉଠି ରୁହନ୍ତି ସେ କଥା ବିଷୟବସ୍ତୁ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ସେହି ପରମ ପିତା ପରମାତ୍ମା ଆଜି ସମସ୍ତ ଆତ୍ମା ମାନଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ମନରେ ଆଧ୍ୟାତ୍ମିକତାର ପରଶ ଦିଅନ୍ତୁ, ସମସ୍ତଙ୍କ ବୁଦ୍ଧିରୁ ଦୁଃଖ ଅଶାନ୍ତି ଦୂର କରନ୍ତୁ, ସମସ୍ତଙ୍କର ମଙ୍ଗ ଜୀବନକୁ ସୁଖ ଶାନ୍ତି ସମୃଦ୍ଧି କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କ ଜୀବନରେ ସୁଖ ଶାନ୍ତି ଦେଇ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ହରି। ହଉ ରୁହ, ହଉ ଆଜ୍ଞା, ମୁଁ ଡୁହା ଗୀତ ପଦଟିଏ ଗାଇ ବିଷୟବସ୍ତୁକୁ ଯିବି। ମୋ ମା ମାନେ ଭାବୁଥିବେ ଇଏ ଝିଅ ତ କଣ ଆଇଲା ବେଳକୁ ଖାଲି ଗଜର ଗଜର ହଉଛି, ଖାଲି ଗପୁଛି। ଏ ଟିକେ ପୁରାଣ ଗପ ସିନା କହିଲେ ଆମକୁ ଟିକେ ଭଲ ଲାଗନ୍ତା। ଏଇ ଚାରିଜଣ ଦେଖ। ହଉ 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 ମା, ମୁଁ ଆଜି ଆପଣମାନଙ୍କ କଥା କହିବି, ମୁଁ ଆଜି ମଉସା ମାନଙ୍କ କଥା କହିବି, ମୁଁ ଆଜି ଭାଇମାନଙ୍କ କଥା କହିବି। ରୁହ, ମୁଁ ଆଜି ମିଛ କଥା କହିବିନି ମଉସା। ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ମୁଁ ଆପଣଙ୍କ କଥା କହିଲେ ସିନା ଭୁଲ କହିଲେ କି ଠିକ କହିଲେ ଆପଣ ମୋ ତଣ୍ଟିକି ଧରିବେ। ଆଉ ମୁଁ ରାମଙ୍କ କଥା କହିବି, ରାମଙ୍କର ଏଠି କିଏ ଅଛନ୍ତି କହିଲେ? ମୁଁ କୃଷ୍ଣଙ୍କ କଥା କହିବି, କୃଷ୍ଣ ପରିବାରରୁ କିଏ ଅଛନ୍ତି କହିଲେ? ମୁଁ କାହିଁକି ପର ଘର କଥା କହିବି? ମୁଁ ଆଜି ରୁହ, ମୁଁ ଆଜି ନିଜ ଘର କଥା କହିବି। ଆପଣ ମାନେ ବସିଛନ୍ତି ଆପଣଙ୍କ ଘରର କଥା, ଆଉ ମୁଁ ଠିଆ ହେଇଛି ମୋ ଘର କଥା। ଯୋଉଟା କି ଆମେ ଯଦି ଭୁଲ ଟୁଲ ହବ ଆପଣ ମତେ ଧରିବେ, ନଚେତ ମୁଁ ଆପଣଙ୍କୁ ଧରିବି। ରୁହ, ମୁଁ ଆଜ୍ଞା ଡୁହା ଗୀତ ପଦଟିଏ ଗାଇ ଦଉଛି। ଏ ହଉଛି ପାଲା ସଂସ୍କୃତିର ଏକ ପ୍ରଥା। ତାପରେ ବିଷୟବସ୍ତୁକୁ ଯିବା।
ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ। ସାରା ଦୁନିଆକୁ ଧଳା କରିଦେବ, ସାରା ଦୁନିଆକୁ, ସାରା ଦୁନିଆକୁ ଧଳା କରି, ସାରା ଦୁନିଆକୁ ଧଳା। ହେ ନାଲି ଶଙ୍ଖ ଠାରୁ ଶକ୍ତି ଆଣୁଛି, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି। କହୁଛି ସେ ଆତ୍ମା ମାନଙ୍କୁ ଚିହ୍ନ ଥରେ ନିଜେ ନିଜକୁ, କହୁଛି ସେ ଆତ୍ମା ମାନଙ୍କୁ ଚିହ୍ନ ଥରେ ନିଜ ନିଜ। ଆତ୍ମଜ୍ଞାନ ବଳେ ନିର୍ବିକାରୀ ହୁଅ, ଆତ୍ମଜ୍ଞାନ ବଳେ ନିର୍ବିକାର, ହେ ଆତ୍ମଜ୍ଞାନ ବଳେ ନିର୍ବିକାରୀ ହୁଅ, ଆତ୍ମଜ୍ଞାନ ବଳେ ନିର୍ବିକାରୀ। ଦେବତା ହୋଇବ ମୁଁ କହୁଛି, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା ଶଙ୍ଖ ବାଜୁଛି। ହଁ ହଁ, ଧଳା ଶଙ୍ଖ ବାଜୁଛି ଲୋ, ଧଳା। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
କଳା ଶଙ୍ଖ ବାଜୁଥିଲ,
ଏ ଅଟ୍ରାଇ ଭଞ୍ଜନ ନାଥ କରୁଣା ସାଗର,
କଳା ଶଙ୍ଖ ବାଜୁଥିଲ,
କାହାକୁ ତାରିଲା ପ୍ରଭୁ କେତେ ବିପଦରୁ,
କଳା ଶଙ୍ଖ ବାଜୁଥିଲ।
ଓ ମୋ ବେଳକୁ ମହାପ୍ରଭୁ ହୋଇଲା କି ଗରୁ।
ଦର ଦର ପଦର କାଢି ଖୋଲ ଖୋଲ ଖୋଲ, ସେ ଢାଲି ଦେ ତତଲା ବେଲ ସଳ ସଳ ସଲ, ଭୂମି ଗଲେ ତତେ କରିବି ଗଲ ଆଲୋ ଲ ମାଉଲ ଫୁଲ। ଖୋଲ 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 ରେ ବାଲସା, ନାଲିଆ ବୋତଲ ଖୋଲ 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 ରେ ବାଲସା, ବିରିୟାନୀ ଖୋଲ।
ହେମନ୍ତ ଭାଇ, ଏ ମହାପ୍ରସାଦକୁ କଣ କରୁଛନ୍ତି ଆପଣ?
ଆଜ୍ଞା। କଣ?
ଆପଣ କଣ କହିଲେ?
ମହାପ୍ରସାଦ ଦେହରେ ଟିକେ ଡାଲି ମିଶେଇ ତାକୁ ଗୋଳେଇକିରି ଖାଉଛି। ଏଇଟା ମଲ୍ଟିମିକ୍ସ ଡ୍ରାମ ପାଲା।
ନାଇଁ ନାଇଁ ହେମନ୍ତ ଭାଇ, ଯେ ନାଇଁ, ମୁଁ ଯୋଉ ପଦଟି ଗାଇଲି ସେଇ ପଦଟି ଧର।
ଆଉ ଏମିତି କରିବାନି ଆଜ୍ଞା। ସେଇଆ।
ବାଜୁଛି ଲୋ ଧଳା ଶଙ୍ଖ, ହେ ଧଳା ଶଙ୍ଖ ବାଜୁଛି ଲୋ। ଏ ଶୁଣୁଥିବା ପଣ୍ଡିତ ଦେଇ ମନ କନ, ଯାହା ଯାହା ନାଇଁ ମନ ହେବା ଆଲୋଚନ, ବିଷୟବସ୍ତୁରେ ଏବେ କରୁଛି ଗମନ, ଦୋଷ ଥିଲେ କ୍ଷମା ଦେବ ହେ ସାଧୁଜନ, ଯାହା ଯାହା ନାଇଁ କରବାର ହେବା ଆଲୋଚନ, ଦୋଷ ଥିଲେ କ୍ଷମା ଦେବେ ହେ ପଣ୍ଡିତ ଜନ। ମାଲ ମାଉସୀ ମୋର କରୁଅଛି ଅଳି, ଆନନ୍ଦ ମନରେ ଥରେ ଦବ ହୁଳହୁଳି। ମାଲ ମାଉସୀ ମୋର ବସି ଶୁଣୁଥିବ, ଶୁଣିଲା ବେଳରେ ମା କଥା ନ ହୋଇବ, କଥା ହେଲେ ମା ମୋର ସବୁ ସରିଯିବ। ରାତି ପାଇଲେ ପାଲା ଭଲ ହେଲା ନାହିଁ ପ୍ରଚାର କରିବ, ତେଣୁ କରି ମା ମୋର କରୁଅଛି ଅଳି, ଆନନ୍ଦ ମନରେ ଥରେ ଦବ ହୁଳହୁଳି, ଆନନ୍ଦ ମନରେ ଥରେ ହୁଳହୁଳି, ଏ ଆନନ୍ଦ ମନରେ ଥରେ ହୁଳହୁଳି ଦବ, ପାକଲା କେଶରେ ତୁମେ ସିନ୍ଦୁର ଘେନିବ, ଧଳା ଶଙ୍ଖ ବାଜୁଛି। ଏ ମଉସା ମାନଙ୍କୁ ମୋର କରେ ନିବେଦନ, ଆନନ୍ଦ ମନରେ ଥରେ ହରିବୋଲ ସୋନ, ଆନନ୍ଦ ମନରେ ଥରେ ହରିବୋଲ ଦବ, ଅନ୍ତିମ କାଳରେ ତୁମେ ବୈକୁଣ୍ଠ ବସିବ, ଧଳା ଶଙ୍ଖ। ଏ ଭାଇମାନଙ୍କୁ ମୋହର କରୁଅଛି ଅଳି, ଆନନ୍ଦ ମନରେ ଥରେ ଦେବେ କରତାଳି, ହରିବୋଲ ହୁଳାହୁଳି ଉଛୁଳି ପଡ଼ିବ, ଧଳା ଶଙ୍ଖ ବାଜୁ। ବୁଝ, ହଁ ହଁ, ଧଳା ଶଙ୍ଖ ବାଜୁଛି ଲୋ, ବାଜୁଛି, ଧଳା ଶଙ୍ଖ ବାଜୁଛି ଲୋ, ଧଳା। ଏକାଳ ଶୁଭିଲା, ଏକାଳ ଶୁଭିଲା, ହେ ବାରି ଦୌହା ବିପଞ୍ଚି ସ୍ୱନ ମଧୁର, ଏ ଚଢ଼ି ମନ ଯାନ ପଢ଼ି ପ୍ରଭୁ ନାମ, ପଢ଼ି ପ୍ରଭୁ ନାମ, ବୀଜ ଦେବ ଜାଣିଛି ଆପଣ 7 ଦିନ ହେଲା ବସି ଖାଉଛନ୍ତି, କେତେ ବା ଖାଇବେ, କେତେ ଖାଇବେ, କେତେ ବସିବେ। ତେଣୁ ମୁଁ ଜାଣିପାରୁଛି ଆଜ୍ଞା, ଯେହେତୁ ମୁଁ ଆଜି ଆପଣଙ୍କ ପାଖରେ ନୂଆ, ତେଣୁ ଆଜ୍ଞା ମୁଁ ଭାବିଛି ଆପଣମାନେ କ'ଣ ଖାଇବାକୁ ଭଲ ପାଆନ୍ତି ମୋତେ ଜଣା ନାହିଁ। ତେଣୁ ମୁଁ ଯାହା ନାହିଁ ତା ମଉସା ଖାଲି ପତରରେ ଓଜାଡ଼ି ଦଉଛି। ତେଣୁ ଆପଣମାନଙ୍କର ଇଚ୍ଛା ଯାହା ତା ଭିତରୁ ଗ୍ରହଣ କରନ୍ତୁ। କାଲି ଆସନ୍ତା ରାତି ପାଇଁ ପୁଣି ଗୋଟିଏ ଅଛି, ତାପରେ କାଲି ପାଇଁ ଦେଖିବା। ଆଜି ମୋ ମନ ଇଚ୍ଛା ମୁଁ ଆପଣଙ୍କୁ ଖାଦ୍ୟ ଖାଇବାକୁ ଦଉଛି, ତେଣୁ ଆପଣମାନେ ମୋତେ କ୍ଷମା କରିବେ। ହଉ ଆଜ୍ଞା,
ଯାହା କହିବ ଏଇଠି
ଦେବର୍ଷି ବାହାରିଛନ୍ତି ଆଜ୍ଞା, ମନଯାନରେ ଚଢ଼ି ଆକାଶ ମାର୍ଗରେ ଚାଲିଛନ୍ତି ଦେବର୍ଷି। କୁଆଡ଼େ ଗଲେ ଆଜ୍ଞା? ଦେବର୍ଷି ମନଯାନରେ ଚଢ଼ି ଆକାଶ ମାର୍ଗରେ ଉଡ଼ି ଉଡ଼ି ପହଞ୍ଚି ଗଲେ। କୋଉଠି ପହଞ୍ଚିଲେ ଆଜ୍ଞା? ବୈକୁଣ୍ଠପୁରରେ ପହଞ୍ଚିଲେ ଦେବର୍ଷି। ବୈକୁଣ୍ଠପୁରରେ ଦେବର୍ଷି ପହଞ୍ଚି ଦେଖନ୍ତି ଯେ ଗୋଲକ ବିହାରୀ ବିଷ୍ଣୁ ଅଛନ୍ତି ସିଂହାସନ ଉପରେ।
କାହାକୁ ଦେଖିଲେ?
ଦେବର୍ଷି ପହଞ୍ଚି ଯାଇଛନ୍ତି। ମା, ଏଇଠୁ ଆପଣମାନଙ୍କର କଥା ଆରମ୍ଭ ହବ, ବିଷୟବସ୍ତୁ ଆରମ୍ଭ ହବ। ତେଣୁ ଆପଣମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପୁରାଣ ପ୍ରିୟ, ଗପ ପ୍ରିୟ, ତେଣୁ କଥାଟିକୁ ବୁଝନ୍ତୁ। ରାତି ପାହିଲେ କହିବେ ଯେ ଇଏ ବିଷୟବସ୍ତୁ ଭିତରେ ଆମର କ'ଣ ଥିଲା। ଦେବର୍ଷି ପହଞ୍ଚିଛନ୍ତି ବୈକୁଣ୍ଠପୁରରେ, କର ଯୋଡ଼ି ଦେଇଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ରୂପ, ଦେଖୁଛନ୍ତି କିଭଳି ଭାବରେ ଯେ ଶୋଭନୀୟ ହୋଇ କମନୀୟ ହୋଇ ବସିଛନ୍ତି ଗୋଲକ ବିହାରୀ ବିଷ୍ଣୁ। ଗୋଟିଏ ପଦ ଆଜ୍ଞା ଗାଇ ଦଉଛି, ଆପଣମାନଙ୍କର ଭକ୍ତ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ଚାହିଁଛନ୍ତି ଦେବର୍ଷି। ଜଳଦ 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 ପଟା ଜଳ ପଟାଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ କଲଲା ଜଳଦ ଜଳଦ ଜଳ ଜଳଦ ଜଳଦ ପଟା ଚଳ ପଟାଳ ଚଳ ବିନ୍ଦୁ ବିନିନ୍ଦକ ଲଗ୍ନ କଲଲା ଜଳଦ ତିନ ପୟଧର ପରିସର ମଦନ ପ୍ରିୟ ପୟଧର ପରିସର ମଦନ ନିଦୟ ହୃଦୟ କପାଟମ୍ ଜଳଦ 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 ପଟ ଜଳ ପଟାଳ ଜଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲା ଜଳ ବିନ୍ଦୁ। ଦେଖିଦେଇଛନ୍ତି ଦେବର୍ଷି। ଗୋଲକ ବିହାରୀ ବିଷ୍ଣୁଙ୍କୁ ଦେଖି ମୁଣ୍ଡ ନଇଁ ଆସିଛି ତାଙ୍କର। ଡାକି ଦଉଛନ୍ତି, ପ୍ରଭୁ, ଇଏ ଅସମୟରେ ମୁଁ ସାରା ସଂସାର ବୁଲି ବୁଲି ଆପଣଙ୍କ ନିକଟକୁ ଧାଇଁ ଆସିଛି ପ୍ରଭୁ, ଗୋଟେ କଥାର ଉତ୍ତର ପାଇଁ।
କାହିଁକି ଆସିଲ? ପଚାରିବ ମତେ?
ଆଜ୍ଞା, ଆପଣମାନେ ଭାବୁଥିବେ ଦେବର୍ଷି ନାରଦ ଯେତେବେଳେ ବୈକୁଣ୍ଠପୁରକୁ ଯାଇଛନ୍ତି କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ। କଣ ଥିଲା ତାଙ୍କ ଉଦ୍ଦେଶ୍ୟ? ପଚାରି ଦଉଛନ୍ତି, ପ୍ରଭୁ, ମୁଁ ମର୍ତ୍ତ୍ୟରେ ବୁଲି ବୁଲି ଏବେ ଆପଣଙ୍କ ପାଖକୁ ଫେରିଲି, ଯାହା ପଚାରିବି ଆପଣ ଆଗ ଶୁଣନ୍ତୁ। ବଡ଼ ଆଶ୍ଚର୍ଯ୍ୟର କଥା, ମର୍ତ୍ତ୍ୟରେ ସମସ୍ତ ମନୁଷ୍ୟ ପୁରାଣ ଶାସ୍ତ୍ର ବେଦ ଉପନିଷଦ ପଢୁଛନ୍ତି, ମନ୍ଦିରକୁ ଯାଇ ମୂର୍ତ୍ତି ପୂଜା ବା ଠାକୁରଙ୍କ ଦର୍ଶନ କରୁଛନ୍ତି, ସବୁ କିଛି କରୁଛନ୍ତି।
ଆଚ୍ଛା ହେଲା, ପଚାର।
ପୁରାଣ ଭିତରେ ଯୋଉ ଦେବତା ଦାନବ ମାନବ ତିନି ଶ୍ରେଣୀର କଥା ଲେଖା ଅଛି, ତିନି ପଦବୀ ଯୁକ୍ତ ଅଛନ୍ତି, ସେଇ କଥାକୁ ନେଇ ବଡ଼ ତର୍କ ବିତର୍କ ଚାଲିଛି ମର୍ତ୍ତ୍ୟରେ।
ହଁ, ତିନି ଲୋକ ଅଛନ୍ତି। ହଁ ହଁ, ମାନେ ମର୍ତ୍ତ୍ୟ ସବୁ ଲୋକ ଅଛନ୍ତି, ଦେବତା, ଦାନବ, ମାନବ।
ହଁ ପ୍ରଭୁ, ମୁଁ ସେଇ କଥା ଆପଣଙ୍କୁ ପଚାରିବି।
ହଁ ହଁ, ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟରେ ଅଛନ୍ତି ମାନବ ଦେବ ଦାନବ କାହିଁ, କୁହ କେଉଁ ରୂପେ କିସ୍ଥାନେ ସାଜେ ଅଛନ୍ତି ରହି। ଦେବର୍ଷି କହିଲେ, ହେ ପ୍ରଭୁ, ମୁଁ ଗୋଟାଏ କଥା ଆପଣଙ୍କୁ ଆଜି ପଚାରିବି। ମର୍ତ୍ତ୍ୟରେ ରହିଛନ୍ତି ମାନବ, ତାଙ୍କ ପାଇଁ ସେ ଘର ତିଆରି କରିଛନ୍ତି। ଯିଏ ଘରେ ରୁହନ୍ତି ସେ ମାନବ। ଏଇ ମାନବ ଦେବତାଙ୍କୁ ରଖିବା ପାଇଁ ଅଲଗା ମନ୍ଦିର ତିଆରି କରୁଛି।
ହଁ ହଁ ହଁ, ମନ୍ଦିର ଅଛି।
ମନ୍ଦିରରେ ଯାହାକୁ ରଖୁଛି ସେ ହେଉଛନ୍ତି ଦେବତା, ଘରେ ଯିଏ ରହୁଛନ୍ତି ସେ ମାନବ। ମତେ ଗୋଟାଏ ଉତ୍ତର କୁହନ୍ତୁ ପ୍ରଭୁ, ପୁରାଣ ଭିତରେ ଯୋଉ ଦାନବଙ୍କ କଥା ଲେଖା ଅଛି, ଇଏ ଦାନବ ମାନଙ୍କ ପାଇଁ ମଣିଷ କି ବ୍ୟବସ୍ଥା କରିଛି?
ଓହୋ, ଦାନବ କଥା ପଚାରିବ, ଦାନବ କୋଉଠି ଅଛନ୍ତି?
ହଁ ପ୍ରଭୁ, ଏଇ କଥା ମୁଁ ଜାଣିବାକୁ ଚାହେଁ।
ଦେବତା ଦେଖିଲ?
ଯୋଉ ମଣିଷ ନିଜକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିଛି, ଦେବତା ମାନଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିର ତିଆରି କରି ରଖିଛି, ସେଇ ମଣିଷ ଦାନବଙ୍କ କଥା କଣ ପଢୁନି କି ପୁରାଣ ଭିତରେ?
ହଁ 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 ହଁ। ଆଚ୍ଛା ଆଚ୍ଛା,
ସେ ଦାନବ ମାନଙ୍କୁ କୋଉଠି କେମିତି ବ୍ୟବସ୍ଥା କରିଛି, ସେଇ କଥା ଆପଣ ମତେ ଟିକେ କୁହନ୍ତୁ।
ହଁ କହିବି, କିନ୍ତୁ ଯାଇଥିଲ ମର୍ତ୍ତ୍ୟକୁ, ଦେବତା ମାନଙ୍କୁ ଦେଖିଲ?
ହଁ ପ୍ରଭୁ, ତା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
କୋଉ କୋଉ ଦେବତାଙ୍କୁ ଦେଖିଲ?
ଆଜ୍ଞା, ମୁଁ ଆପଣମାନଙ୍କୁ ଟିକେ କରଯୋଡ଼ି ନିବେଦନ କରିବି, ଏ କଥା ଆପଣମାନେ କାହାରି ଠାରୁ ଶୁଣି ନାହାନ୍ତି ଯୋଉ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି। କାହିଁକି ଆଜ୍ଞା ଯେ ଇଏ ପୁରାଣ ଶାସ୍ତ୍ର ଭିତରେ ନାହିଁ, ଇଏ ଗୋଟେ ସାମାଜିକ ପରିକଳ୍ପନା, ସମାଜର କଥା, ଯୋଉଟା ଅନୁଭବର କଥା, ବାସ୍ତବ ଚରିତ୍ର, ସେଇ କଥା ଆଜି ଆଜ୍ଞା ମୁଁ କହିବି ଆପଣମାନଙ୍କୁ।
ଆଜିର ନାଟକ ପରେ କହିବି। ହଁ ହଁ
ଦେବର୍ଷି ଗୋଟି ଗୋଟି କହୁଛନ୍ତି ଗୋଲକ ବିହାରୀ ବିଷ୍ଣୁଙ୍କ ଆଗରେ, କହିଲେ ପ୍ରଭୁ, ଯେ ଏ ସଂସାର ଭିତରେ ଦାନବ ମାନେ କୋଉଠି ଅଛନ୍ତି ମତେ ଟିକେ ବୁଝାନ୍ତୁ।
ହଁ ହଁ, ଆଚ୍ଛା,
ଆଉ ଆପଣଙ୍କୁ ଆଉ ଗୋଟେ କଥା ମୁଁ ସୂଚେଇ ଦଉଛି, ଏ ସଂସାର ଭିତରେ ଯେତେ ମଣିଷ ଅଛନ୍ତି ଆଜ୍ଞା, ମନ୍ଦିରକୁ ଯାଉଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଖାଲି ଭକ୍ତଙ୍କ ଧାଡ଼ି, ମହାଦେବ ତ ଆଉ ମନ୍ଦିର ଭିତରେ ନାହାନ୍ତି।
ଖୋଜିଥିଲ?
ମୁଁ ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିରକୁ ଯାଇଛି, ଯେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଯାଇଛି, ପୁରୀ ଲୋକନାଥ ମନ୍ଦିର ଦର୍ଶନରେ ଯାଇଛି, ଢେଙ୍କାନାଳ ଯାଇଛି, ଅମରନାଥ ଦର୍ଶନରେ ଯାଇଛି, କାଶୀ ବିଶ୍ୱନାଥ ଦର୍ଶନରେ ଯାଇଛି।
ଦେବଦେବ ମହାଦେବ କୋଉଠି ପାଇଲନି?
ଯୋଉଠିକି ବି ଗଲେ ଦେବଦେବ ମହାଦେବ ଆଜି ମନ୍ଦିର ଭିତରେ ନାହାନ୍ତି, ଖାଲି ଭକ୍ତମାନେ ଲମ୍ବା ଲାଇନ କରିକି ଅଛନ୍ତି।
ନା, ନାହାନ୍ତି, ମନ୍ଦିର ଭିତରେ ନାହାନ୍ତି।
କୁଆଡ଼େ ଗଲେ?
ଦେବ ମହାଦେବ ମନ୍ଦିର ପଛପଟରେ ବସିଛନ୍ତି।
ମୁଁ ବସନ୍ତୁ ବସନ୍ତୁ, ମୁଁ କହିଦଉଛି କଥାଟିକୁ।
ହଉ ହଉ,
ଆଜ୍ଞା, ମୋ ଭାଇମାନେ ଭାବୁଥିବେ ସତ କଥା ଆଜ୍ଞା, ଆଜିକାଲି କଣ ମହାଦେବ ମନ୍ଦିର ଭିତରେ ରହୁଛନ୍ତି? ମହାଦେବ ଏବେ ମନ୍ଦିର ପଛପଟେ ଅଛନ୍ତି।
କଣ କରୁଛନ୍ତି ଜାଣିଛନ୍ତି?
କାହିଁକି ଆଜ୍ଞା? ନା ଆଜି ପ୍ରତ୍ୟେକ ବ୍ୟକ୍ତି ଝିଅ ବାହାଘର ଯେତେବେଳେ କରୁଛନ୍ତି, ଇଏ ବରଯାତ୍ରୀଙ୍କ ଦାୟରୁ ରକ୍ଷା ପାଇବା ପାଇଁ ସମସ୍ତେ ଏବେ ଭାବିଲେଣି ଆଜ୍ଞା, ଚାଲେ ସେ ମନ୍ଦିରରେ ବାହାଘର କରିଦବା, ସେ ଶିବ ମନ୍ଦିରରେ ବାହାଘର କରିଦବା, ଇଏ ବରଯାତ୍ରୀ ଆଉ ଏତେ ହୁମୁ ହୁମୁ ହେଇପାରିବେନି।
ଆଉ ଏ ଛେଳି ଏତେ କଟା ହେବେନି।
ଆଜ୍ଞା, ଆପଣମାନେ ବା ସମସ୍ତେ ଯାଇ ଶିବ ମନ୍ଦିରକୁ ଆମେ ଆଶ୍ରୟ କଲେଣି, ଏଇଠି ଏବେ ବାହାଘର କରିଦବା।